100 ବର୍ଷର କ୍ରିକେଟରେ ଏମିତି ହୋଇନଥିଲା। ଭାରତର ଏହି ଦୁର୍ଦ୍ଧର୍ଷ ବୋଲର କଲେ ଏକ ମହାନ ରେକର୍ଡ। ଜିଆଁ ଦର୍ଶକ ବନ୍ଧୁ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ତଥା ଆଡିଲେଡ୍ ଟେଷ୍ଟ ଜିତି ନେଇଛି ଟିମ୍ କଙ୍ଗାରୁ। ଅଷ୍ଟ୍ରେଲିଆ ବୋଲରଙ୍କ ଘାତକ ବୋଲିଂରେ ଘାଇଲା ହେଇଛି ଟିମ୍ ଇଣ୍ଡିଆ। ଆଉ 10 ୱିକେଟରେ ଆଡିଲେଡ୍ ତଥା ପିଙ୍କ ବଲ୍ ଟେଷ୍ଟକୁ ଜିତି ନେଇଛି ଅଷ୍ଟ୍ରେଲିଆ। ଦ୍ୱିତୀୟ ଇନିଂସରେ ଭାରତ ମୋଟ 175 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ଦଳର ବ୍ୟାଟିଂ ଅର୍ଡର ବିଧ୍ୱସ୍ତ କରିଦେଇଥିଲା ଅଷ୍ଟ୍ରେଲିଆ ବୋଲର। ଏହା ସହ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ ବରାବର କରିଛି ଦଳ। ସିରିଜ ଏବେ 1-1 ବରାବରରେ ଅଛି। ମ୍ୟାଚ୍ରେ ଟ୍ରାଭିସ୍ ହେଡ୍ଙ୍କ ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। ସିରିଜର ଆଗାମୀ ମ୍ୟାଚ୍ ଗାବାରେ ଖେଳାଯିବ 14ରୁ 18 ଡିସେମ୍ବର, ଯାହା ବେଶ ରୋମାଞ୍ଚକ ହେବ। କିନ୍ତୁ ଦଳର ଉପ ଅଧିନାୟକ ଜସପ୍ରୀତ ବୁମରା ନିଜ ପ୍ରତିଭାର ଢେର ପ୍ରମାଣ ଛାଡ଼ିଛନ୍ତି, ଯାହା ତାଙ୍କୁ କ୍ରିକେଟ ଇତିହାସରେ ଏକ ଅଲିଭା ସ୍ମୃତି ହୋଇଛି। ଚାରିଆଡ଼େ ଛାଇ ଯାଇଛନ୍ତି ବୁମ୍ ବୁମ୍ ଜସପ୍ରୀତ ବୁମରା। ପ୍ରଥମ ଇନିଂସରେ ଦମଦାର ବୋଲିଂ କରିଥିଲେ ମଧ୍ୟ 5ଟି ୱିକେଟ୍ ହାସଲ କରିବାରେ ବିଫଳ ହୋଇଥିଲେ ବୁମରା। କିନ୍ତୁ ସେ 31 ବର୍ଷ କ୍ରିକେଟ ଇତିହାସରେ ଏକ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ଆଡିଲେଡ୍ ଟେଷ୍ଟ ପୂର୍ବରୁ ବୁମରା 41 ଟେଷ୍ଟରେ 181 ୱିକେଟ୍ ହାସଲ କରିଥିଲେ।